For clicking and welcome to ସହଜଇଂରାଜୀ। ଆଜି ସହଜ ଇଂରାଜୀର ଏପିସୋଡ ନମ୍ବର 81 ଆଉ ସ୍ପୋକେନ୍ ଇଂଲିଶ ପାର୍ଟ 6। ଆଜି ଆମେ ଡିସ୍କସ୍ କରିବା କିଛି କ୍ୱେଶ୍ଚନ୍ସ ଆଉ ତାର କରେସ୍ପଣ୍ଡିଂ ଆନ୍ସର୍ସ। ତ ଆମେ ଯେମିତି ସ୍ପୋକେନ୍ ଇଂଲିଶ ସିରିଜ୍ ଷ୍ଟାର୍ଟ କରିଛେ, ଲାଷ୍ଟ ପାଞ୍ଚଟା ସିରିଜ୍ ଆପଣ ନିଶ୍ଚିତ ଭାବରେ ଦେଖନ୍ତୁ। ଆଜି ତାର କଣ୍ଟିନ୍ୟୁଏସନ୍ ସିକ୍ସ ସିରିଜ୍। ଚାଲନ୍ତୁ ଷ୍ଟାର୍ଟ କରିବା ଆଜିର ଟପିକ୍। ପ୍ରଥମେ ମୁଁ ଏ କ୍ୱେଶ୍ଚନ୍ ଆଉ ତାର ଆନ୍ସର୍ ଗୁଡ଼ିକ ଇଂଲିଶରେ ପଢ଼ିବି, ତାପରେ ଆପଣଙ୍କୁ ବୁଝେଇବି କେଉଁଠି ଆପଣ ଏହାକୁ ୟୁଜ୍ କରିବେ। ଏଗେନ୍ ମୁଁ ଆଉ ଥରେ ତାକୁ ରିଡ୍ ଆଉଟ୍ କରିବି ଆପଣଙ୍କ ପାଇଁ। ଚାଲନ୍ତୁ ଷ୍ଟାର୍ଟ କରିବା। Is she okay? She is okay. Are you sick? No, I'm not. Is the child here? The child is here. Is he kind? He is very kind. Will she talk? She has promised to talk. Is it proved? It will be proved. Can we deliver in time? I am doubting it. Please don't doubt. It will be done. ତ ୟାକୁ ଆପଣ ଇଣ୍ଡିଭିଜୁଆଲ ସେଣ୍ଟେନ୍ସ କନସିଡର କରିପାରିବେ ଆଉ କେମିତି ୟୁଜ୍ କରିବେ ଦେଖିବା। ପ୍ଲସ୍ ଏଇ କ୍ୱେଶ୍ଚନକୁ ଏଇଟା ଗୋଟେ କରେସ୍ପଣ୍ଡିଂ ଆନ୍ସର ବି ହେଇପାରିବ। ତାର କ'ଣ ଭ୍ୟାରିଏସନ୍ସ ରହିବ ମୁଁ ଆପଣଙ୍କୁ ଏବେ ବୁଝେଇବି। ତ ଯେତେବେଳେ ଆପଣ ପଚାରୁଛନ୍ତି ଜଣଙ୍କ ବିଷୟରେ କି "Is she okay?", ମାନେ ସେ ଠିକ୍ ଅଛନ୍ତି କି, ବା "Is he okay?", "Is Ram okay?", "Is Shyam okay?", etcetera etcetera. ତ ଆନ୍ସର ହେଲା "Yes, she is okay," or "She is okay," or "She is fine," or "He is fine." Okay. Next, are you sick? ଯଦି ଆପଣ ଜଣଙ୍କୁ ପଚାରୁଛନ୍ତି, ଜଣେ ଅସୁସ୍ଥ ଦେଖାଯାଉଛନ୍ତି ବା ଆପଣଙ୍କ ସାଙ୍ଗ କିଏ ଅସୁସ୍ଥ ଅଛନ୍ତି, ଆପଣ ତାଙ୍କୁ ପଚାରୁଛନ୍ତି "Are you sick?", ଆପଣ ଅସୁସ୍ଥ ଅଛନ୍ତି କି ବା ଆପଣଙ୍କ ଦେହ ଭଲ ନାହିଁ କି? ବା ଆପଣ ପଚାରିପାରିବେ "Are you sick? You are looking very dull." ଠିକ ଅଛି, ତ ତାର ଆନ୍ସର ହେବ "No, I am not sick," or "No, I am okay." Next ଯିବା, is the child here? ଶିଶୁଟି ଏଇଠି ଅଛି କି ବା ପିଲାଟି ଏଇଠି ଅଛି କି? ଯେତେବେଳେ ଆପଣ ପଚାରୁଛନ୍ତି, ସେ ଜାଗାରେ ଆପଣ ୟୁଜ୍ କରୁଛନ୍ତି "Is the child here?" ତା ଆନ୍ସର ହେଇପାରିବ "Yes, the child is here," or "The child is here only," or "The child is here. I have just seen him behind the chair." କିଛି ବି ଆପଣ ଏଠି ୟୁଜ୍ କରିପାରିବେ। ତ is the child here? The child is here, or yes, the child is here. Is he kind? ସେ ଦୟାଳୁ କି? ଆପଣ ଯଦି ଜଣଙ୍କ ବିଷୟରେ ପଚାରୁଛନ୍ତି, ଜଣଙ୍କର କିଛି ଆକ୍ଟିଭିଟି ଦେଖିକି ସେ ଆପଣଙ୍କୁ ଦୟାବାନ ଲାଗିଲେ ଆପଣ ପଚାରୁଛନ୍ତି "Is he kind?" or "Is she kind?" ତା ଆନ୍ସର ହେବ "He is very kind," or "She is very kind," or "No, he is not kind, he is very furious." ଆପଣ ତା ଆନ୍ସରରେ କିଛି ବି କହିପାରିବେ। ଆମେ ଏଇଠି କିଛି ଏକ୍ଜାମ୍ପଲ ନେଇଛେ। Next, will she talk? ସେ ୟା ବିଷୟରେ କଥା ହେବେ କି ବା ସେ କହିବେ କି ବା ସିଏ ଆପଣ ଯେତେବେଳେ ଜଣଙ୍କୁ ପଚାରୁଛନ୍ତି କି ଜଣେ କୌଣସି ନିର୍ଦ୍ଦିଷ୍ଟ ବିଷୟ ବସ୍ତୁ ଉପରେ କଥାବାର୍ତ୍ତା କରିବେ କି, ସେ ଜାଗାରେ ଆପଣ ପଚାରୁଛନ୍ତି "Will she talk?" or "Will she talk about the matter?" or "Will he talk about the incident happened yesterday?" କିଛି ବି ଆପଣ ଏଠି ୟୁଜ୍ କରିପାରିବେ। ମୁଁ ସର୍ଟ ସେଣ୍ଟେନ୍ସ ନେଇଛି ଇନିସିଆଲି, ଆପଣଙ୍କୁ ଇଜି ହେବ ବୋଲି। ତ will she talk? She has promised to talk. ମାନେ ସେ ଆମକୁ କଥା ଦେଇଛନ୍ତି ସେ ୟା ଉପରେ କଥା ହେବେ ବୋଲି। ନେକ୍ସଟ ଯିବା, is it proved? ଏହା ପ୍ରମାଣିତ ହେଇଛି କି ବା ଏହା ପ୍ରମାଣିତ ହେଇସାରିଛି କି? ଗୋଟେ ଜିନିଷ ଯଦି ପ୍ରମାଣିତ ହେଇଛି କି ନାହିଁ ଆପଣ ଜାଣିବାକୁ ଚାହୁଁଛନ୍ତି ବା ପଚାରୁଛନ୍ତି ଜଣଙ୍କୁ, ଇନକ୍ୱାରି କରୁଛନ୍ତି, ଆପଣ ପଚାରୁଛନ୍ତି Is it proved? ଏଇଟା ପ୍ରମାଣିତ ହେଇସାରିଛି କି? It will be proved. ଏଇଟା ପ୍ରମାଣିତ ହେଇଯିବ। ଜଣେ ଆପଣଙ୍କୁ ଆନ୍ସରରେ କହୁଛି ଯେ please wait, it will be proved or it will be proved. Okay, ଏହା ପ୍ରମାଣିତ ହେଇଯିବ ଫ୍ୟୁଚରରେ ବା ଭବିଷ୍ୟତରେ। ନେକ୍ସଟ ସେଣ୍ଟେନ୍ସକୁ ଯିବା, 13th sentence, little long. ଏଇ ସେଣ୍ଟେନ୍ସଟା ମୁଁ ଟିକେ ଲମ୍ବା ନେଇଛି ଯେହେତୁ ଏ ଦୁଇଟା last example. Can we deliver in time? I am doubting it. ଆମେ କୌଣସି ଗୋଟେ ଟାସ୍କ ନେଇଛେ କରିବାକୁ ଆଜ୍ ଏ ଟିମ୍, ବା ଜଣେ ଯିଏ ଆମ ଟିମ୍ ଲିଡ୍ ହଉ ବା ଆମର ଯିଏ ନେତା, ଯିଏ ପ୍ରମିସ୍ କରିଛନ୍ତି ଗୋଟେ କାମ ଡେଲିଭର କରିବେ ବୋଲି, ସେ ଯଦି ପଚାରିବାକୁ ଚାହୁଁଛନ୍ତି ଯେ can we deliver in time, ଆମେ ଗୋଟେ ନିର୍ଦ୍ଦିଷ୍ଟ କାମକୁ ଠିକ୍ ଟାଇମ୍ରେ କରିପାରିବା କି ବା ଡେଲିଭର କରିପାରିବା କି କାମଟି? I am doubting it. ମୁଁ ଟିକେ ଦ୍ୱନ୍ଦ୍ୱରେ ଅଛି ବା ଡାଉଟ୍ରେ ଅଛି ବା ମୁଁ ସିଓର ନୁହଁ ଯେ ଆମେ ଠିକ୍ ଟାଇମ୍ରେ କାମଟି ସାରିକି ହ୍ୟାଣ୍ଡ ଓଭର କରିପାରିବା କି ନାହିଁ। ସେ ଜାଗାରେ ଆମେ ୟୁଜ୍ କରୁଛେ can we deliver in time, I am doubting it. ତ ତାଙ୍କୁ ଆନ୍ସର୍ ଦିଆହେଉଛି ଯେ ହଁ, ଆମେ ଡେଲିଭର କରିପାରିବା, ଆମେ ସମସ୍ତେ ପରିଶ୍ରମ କରୁଛେ, it is possible. ଠିକ୍ ଅଛି। ତ ଆନ୍ସର୍ ହେଇପାରିବ please don't doubt, it will be done. ମାନେ ଦ୍ୱନ୍ଦ୍ୱର ଆବଶ୍ୟକତା ନାହିଁ ବା ଆମେ ଠିକ୍ରେ କାମ କରୁଛେ ଆଉ ଆମେ ଠିକ୍ ଟାଇମ୍ରେ ଏ କାମଟି କରିପାରିବା ବା ହସ୍ତାନ୍ତର କରିପାରିବା କାମ ସରିଗଲା ପରେ। ତ ଏଇ ଜାଗାରେ ଆପଣ କହିପାରିବେ we are sure we can deliver it in time, or we are doing it properly and we can deliver in time, so no need to doubt our delivery timings. ଅଲଗା ବି କିଛି ଆପଣ ୟୁଜ୍ କରିପାରିବେ। ଯେମିତି ମୁଁ କହିଲି, ଏଗୁଡ଼ାକ କିଛି ଏକ୍ଜାମ୍ପଲ୍, କିଛି କ୍ୱେଶ୍ଚନ୍, କିଛି ଆନ୍ସର୍ସ। ଆମେ ତାକୁ ଇଣ୍ଡିଭିଜୁଆଲି ବି ଟ୍ରିଟ୍ କରିପାରିବା ଆଉ ଯଦି ଦରକାର ଆମେ କମ୍ବାଇନଲି ଗୋଟେ କ୍ୱେଶ୍ଚନ୍ ଏଗେନ୍ଷ୍ଟରେ ଗୋଟେ ଆନ୍ସର୍ ବି ୟୁଜ୍ କରିପାରିବା। ତାର ବହୁତ ସାରା ଭ୍ୟାରିଏସନ୍ ଉପରେ ଆମେ ଡିସ୍କସନ୍ କଲେ। ଆଜି ପାଇଁ ଏତିକି। ୟାକୁ ସାରିବା ପୂର୍ବରୁ ମୁଁ ଆଉ ଥରେ ଇଂଲିଶରେ ତାକୁ ରିପିଟ୍ କରିଦେଉଛି ଆପଣମାନଙ୍କ ପାଇଁ, ଆଉ ଆପଣ ମୋ ପ୍ରୋନାଉନ୍ସିଏସନ୍କୁ ଫଲୋ କରି ଏଇ ଭିଡ଼ିଓ ଦେଖି ନିଜେ ବି କୁହନ୍ତୁ ଆଉ ପ୍ରାକ୍ଟିସ୍ କରନ୍ତୁ। ଆଉ ଯେମିତି କହିଲି, ପ୍ରାକ୍ଟିସ୍ ହେଇଗଲା ପରେ, ଆପଣ କନଫିଡେଣ୍ଟ ଫିଲ୍ କଲା ପରେ ବାହାରେ ଯେତେବେଳେ ଆପଣ ଓଡ଼ିଆରେ କହୁଛନ୍ତି ସେତେବେଳେ ଇଂଲିଶ ଲାଇନ୍ ସବୁ ୟୁଜ୍ କରନ୍ତୁ। ଧୀରେ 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 ଆପଣଙ୍କର କମ୍ୟୁନିକେସନ୍ ସ୍କିଲ୍ ଏନହାନ୍ସ କରିବ ବା ବଢ଼ିବ ବା ବେଟର୍ ହେବ। Let's start one more time. Is she okay? She is okay. Are you sick? No, I'm not. Is the child here? The child is here. Is he kind? He is very kind. Will she talk? She has promised to talk. Is it proved? It will be proved. Can we deliver in time? I am doubting it. Please don't doubt. It will be done. ତ ଏସବୁ ସେଣ୍ଟେନ୍ସ ଆପଣ ନିଜେ ରିପିଟ୍ କରନ୍ତୁ ଆଉ ଆପଣଙ୍କର ପ୍ରୋନାଉନ୍ସିଏସନ୍ ଚେକ୍ କରନ୍ତୁ। କନଫିଡେଣ୍ଟ ଫିଲ୍ କଲା ପରେ ଆପଣ ୟୁଜ୍ କରନ୍ତୁ ତାକୁ। ଆଜି ପାଇଁ ଏତିକି, ଭିଡ଼ିଓକୁ ଏଇଠି ରଖିବା। ପୁଣି ଦେଖା ହେବା ସ୍ପୋକେନ୍ ଇଂଲିଶର ଆଉ ଗୋଟେ ନୂଆ ଚାପ୍ଟରରେ ଆସନ୍ତାକାଲି। ବିଦାୟ ନେବା ପୂର୍ବରୁ ଯେଉଁମାନେ ଏପର୍ଯ୍ୟନ୍ତ ଆମ ଚ୍ୟାନେଲକୁ ସବସ୍କ୍ରାଇବ୍ କରିନାହାନ୍ତି, ଡେଫିନେଟଲି ସବସ୍କ୍ରାଇବ୍ କରନ୍ତୁ ଆଉ ଡିସ୍କ୍ରିପସନ୍ରେ ଯାଇକି ଆମ ଅଲଗା ସବୁ ଭିଡ଼ିଓର ଲିଙ୍କ୍ ଦେଖିପାରିବେ ଆଉ ସେଗୁଡ଼ିକ ବି ଆପଣ ଚେକ୍ କରିପାରିବେ। ଆମ ସୋସିଆଲ ହ୍ୟାଣ୍ଡେଲ୍ ସହଜ ଇଂରାଜୀର ଫେସବୁକ୍ ପେଜ୍କୁ ଲାଇକ୍ କରିପାରିବେ ରେଗୁଲାର ଅପଡେଟ୍ସ ପାଇବା ପାଇଁ। ତ ନିଶ୍ଚିତ ଭାବରେ ଆମକୁ କମେଣ୍ଟ କରନ୍ତୁ ଏନକରେଜ୍ କରିବା ପାଇଁ, ଆଉ ଲାଇକ୍ ବି କରିପାରିବେ ଆଉ ସେୟାର କରିପାରିବେ ନିଜ ସାଙ୍ଗମାନଙ୍କ ସହିତ, ସହପାଠୀମାନଙ୍କ ସହିତ ବା ଯେଉଁମାନେ ଇଣ୍ଟରେଷ୍ଟେଡ୍ କମ୍ୟୁନିକେସନ୍ ସ୍କିଲ୍ ଶିଖିବା ପାଇଁ ବା ଏନହାନ୍ସ କରିବା ପାଇଁ। Thank you so much for watching. Take good care of yourself. Till next time. Bye bye.